ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ଘର ଉପରେ ଖସିଲା ଦୁର୍ଘଟଣାଗ୍ରସ୍ତ ମିଗ୍-21 ଲଢୁଆ ଜେଟ୍, ତିନି ସାଧାରଣ ନାଗରିକ ମୃତ, ପାଇଲଟ ନିରାପଦ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ହୋଇଥିଲା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜସ୍ଥାନର ହନୁମାନଗଡ଼ରେ ଭାରତୀୟ ବାୟୁସେନାର ଗୋଟିଏ ମିଗ୍-21 ଲଢୁଆ ଜେଟ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଅନନ୍ୟ ତିନି ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। କିନ୍ତୁ ଏହି ବିମାନ ଦୁର୍ଘଟଣାରେ ଦୁଇ ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିଲା ବୋଲି ପ୍ରଥମେ ଅତିରିକ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ଜସରାମ ବୋଷ କହିଥିବା କଥା ନ୍ୟୁଜ୍ ଏଜେନ୍ସି ପିଟିଆଇ ରିପୋର୍ଟ କରିଥିଲା। ସଂଗୃହୀତ ସୂଚନା ଅନୁସାରେ, ସୁରତଗଡ଼ରୁ ଉଡ଼ାଣ ଆରମ୍ଭ କରିଥିବା ଏହି ଲଢୁଆ ଜେଟ୍ଟି ହନୁମାନଗଡ଼ର ଦବଲି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୋଟାଏ ଘର ଉପରେ ଖସି ପଡ଼ିବାରୁ ଜଣେ ମହିଳା ଓ ପୁରୁଷଙ୍କର ମୃତ୍ୟୁ ଘଟିଛି। ଠିକଣା ସମୟରେ ଉଡ଼ନ୍ତା ବିମାନରୁ ଡେଇଁ ପଡ଼ିଥିବା ପାଇଲଟ ଓ ସହକାରୀ ପାଇଲଟ ପ୍ୟାରାସୁଟ୍ ସହାୟତାରେ ଗୋଟିଏ ନର୍ଦ୍ଦମା ଅଞ୍ଚଳରେ ନିରାପଦରେ ଅବତରଣ କରିଛନ୍ତି। ଜିଲ୍ଲା କଲେକ୍ଟର ରୁକ୍ମଣୀ ରିୟାର ମଧ୍ୟ କହିଛନ୍ତି ଯେ ଲଢୁଆ ବିମାନଟିର ପାଇଲଟ ସୁରକ୍ଷିତ ଅଛନ୍ତି। ପରେ ଦୁର୍ଘଟଣା ସଂକ୍ରାନ୍ତରେ ଭାରତୀୟ ବାୟୁସେନା ଜାରି କରିଥିବା ବିବୃତ୍ତି ଉଲ୍ଲେଖ ରହିଛି ଯେ ନିୟମିତ ସଂକ୍ଷିପ୍ତ ଉଡ଼ାଣ ପ୍ରଶିକ୍ଷଣ ସମୟରେ ସୁରତଗଡ଼ ନିକଟରେ ଭାରତୀୟ ବାୟୁସେନାର ଗୋଟିଏ ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ନିରାପଦରେ ବାହାରିଥିବା ପାଇଲଟମାନେ ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣାର କାରଣ ନିରୂପଣ କରିବା ଲାଗି ଏକ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି। ପୋଲିସ କହିବା ଅନୁସାରେ, ହନୁମାନଗଡ଼ ଜିଲ୍ଲାର ଅନ୍ତର୍ଗତ ଭାଲନଗରରେ ଥିବା ଗୋଟାଏ ଘର ଉପରେ ବିମାନଟି ଖସି ପଡ଼ିଥିବାରୁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଓ ଜଣେ ପୁରୁଷ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କ'ଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା, ଏହା ପଛର କାରଣ କ'ଣ ରହିଛି, ଏନେଇ ତଦନ୍ତ ଚାଲିଛି। ଜାଣିବା ପାଇଁ ଏହାର ରିପୋର୍ଟ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ପ୍ରତିକ୍ରିୟା, ମତାମତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।